ଏଇଟା ମୋର୍ ଝିଅକେ ମୁଁ ବାହା ଦେଇଥିଲି ରାଉରକେଲାରେ। ତାଙ୍କର ଅରିଜିନାଲ୍ ଘରଟା ହେଉଛି ସାଲେପାଲି ଆଜ୍ଞା। ସେମାନେ ରାଉରକେଲାରେ ରହୁଛନ୍ ଯେ ଏବେ ମୁଁ ରାଉରକେଲାରେ ତାକେ ବାହା ଦେଇଥିଲି 29/4/2015ରେ। ଆଉ ସେମାନେ ବର୍ଷେ ରହିଲା ପରେ ଝିଅକେ ତାକେ ଟର୍ଚର୍ କଲେ ଯୌତୁକ ଉପରେ। ଆଉ ତାପରେ ଆମେ କିଛି ଦିନ ଇଏ କର୍ମୁ ପରେ ମୁଇଁ ଟ୍ରେନିଂ ଯିମି ବୋଲି ଆନିକରି ଘରେ ଛାଡ଼ିଗଲେ ଆଉ ନାଇଁ ନେଲେ। ସେ ଯେନ୍ଟା ଦାବି କରିଛୁ ଯୌତୁକ ଗୁଡ଼ାକ ସେଗୁଡ଼ାକ ଦେଲେ ଯାଇକରି ତୁଇ ଏଇଟା କରିବୁ ବୋଲି ଆଉ ନେଲେନି। ଆମେ ଅନେକ ଥର କନସୋଲେସନ୍ କରିଛୁ କୋର୍ଟରେ। ବର୍ତ୍ତମାନ କୋର୍ଟରେ ସେ କେସ୍ଟା ବିଚାରାଧୀନ ଅଛେ। ତାହେଲେ ହେଲେ ସେ ଓକିଲ ଜରିଆରେ ଏପିୟର କରୁଛେ, କିନ୍ତୁ ପର୍ସନାଲ୍ ଏପିୟର ନାଇଁ କରବାର୍। ଆଜିକା ସେ ଜାଣବାକେ ପାଇଲୁ ଯେ ସେ ବିଗାମୀ ମ୍ୟାରେଜ୍ କରୁଛେ।
ଆଉ ଗୋଟେ ମ୍ୟାରେଜ୍।
ହଁ, ତା ସ୍ତ୍ରୀ ଥାଇକରି ସେ ମ୍ୟାରେଜ୍ କରୁଛେ। ସ୍ତ୍ରୀକେ ଡାଇଭର୍ସ ତାର ପୁରା ଇଏ କରିଦେଇକରି ଇଏ କରିବା କଥା, କିନ୍ତୁ ସେ ସେଟା ନାଇଁ କରିକରି ସେ ବିଗାମୀ ମ୍ୟାରେଜ୍ କରବାର। ତ ଆମେ ତାର ପ୍ରତିବାଦ କରି କରି ଆମେ ଥାନାମାନଙ୍କୁ ଜଣାଇଥିଲୁ।
ବିହାଘରକେ ବି ଯାଇଥିଲେ ଆଜି?
ବିହାଘରକେ ବି ଯାଇଥିଲୁ।
କେନେ ବିହା ହଉଥିଲା ଆଜ୍ଞା?
ଏଇଟା ଭୁଲିଆ ମଣ୍ଡପରେ ହେଉଥିଲା ଆମର ପାଟନାଗଡ଼ର।
ଯାଇଥିଲେ, କାଣା କଲେ ହେନେ?
ସେଠାନେ ଯାଇଥିଲୁ। ସେଟା ଏ ବିହା ବନ୍ଦ କର, ଏଇଟା ନାଇଁ ହେଇପାରେ, ଏଇଟା ଯେହେତୁ ତୁମେ ଏଇଟା ଡିଭୋର୍ସ ଦେଇନି ସେଥିର୍ଲାଗି ତୁମେ ବିହା କରି ନାଇଁ ପାର, ସ୍ଥଗିତ ରଖ। ଯେହେତୁ ତୁମେ ଡିଭୋର୍ସ ଦେଇଦିଅ, ତୁମେ ବିହା କର, ଯେତେ ଦିନ ତୁମେ ଯେତିକିଟା ବି ଟୁକେଲ ରଖିପାର, କିଛି ଆବଶ୍ୟକ ନାଇଁନ ଆମର ବୋଲିକିରି କହିଲୁ।
ଆକ୍ଚୁଆଲି ମୋର୍ ହଜବେଣ୍ଡଟା ରିମ୍ୟାରେଜ୍ କରୁଛନ୍। ସେ ଆମର କେସ୍ଟା ଏବେ ପେଣ୍ଡିଂ ଅଛେ, ଫିର୍ ବି ମାନେ କିଛି ନାଇଁ ହେଇକରି ବି ସେ ରିମ୍ୟାରେଜ୍ କରୁଛନ୍। ଆଉ ପୋଲିସକେ ମୁଇଁ ଏଫଆଇଆର୍ ବି ଦେଇଥିଲି ଆଜ୍ଞା 11 ତାରିଖ ନୁ। ଯେନ୍ ଦିନ ଠାନୁ ମୁଇଁ ଜାଣିଲି, ତାର 2-3 ଦିନ ପରେ ଯେତେବେଳେ କନଫର୍ମ ହେଲି ଆଉ ମ୍ୟାରେଜଟା କନଫର୍ମ ଆଏ ବୋଲିକିରି, ତ ମୁଇଁ ସେ ହିସାବରେ ଥାନା ସବୁ ଥାନାକେ ଦେଇଥିଲି ଆଜ୍ଞା ଏଫଆଇଆର୍ଟା। କେନ୍ସି ଥାନା ବାଲେ ବି ମୋର୍ କଥା ନାଇଁ ଶୁଣଲେ। ପାଟନାଗଡ଼ ଥାନାକେ ବି ପଠେଇଥିଲି ଆଜ୍ଞା। ପାଟନାଗଡ଼ ଥାନା ବି କହିଲା ମୋର୍ ଜୁରିଡିକ୍ସନରେ ନାଇଁ ନ ବୋଲିକିରି। ଯଦି ଆଜ୍ଞା ଇନର୍ ଜୁରିଡିକ୍ସନରେ ସେଟା ନାଇଁ ହଉଛେ, ତ ସେ ବାହାରୁ ଗୋଟେ ଡିଭୋର୍ସ ପେପର ବୋଲିକିରି ଦେଖୁଛେ, ସେଟା କେନ୍ତା କରି ସତ୍ୟ ବୋଲି ମାନୁଛନ୍ ଆଜ୍ଞା? ତ ମୁଇଁ ଅଭିଯୋଗ କରିଥିଲି କି ସେଟା ଯଦି ସତ୍ ଆଏ ଆଜ୍ଞା, ସେଟା ଯଦି ଝୁଟ୍ ଆଏ, ମାନେ ସେଥିର୍ ମାନେ ତଦାରଖଟା କରାଯାଉ, ସେଟା ପ୍ରକୃତରେ କେତେ ସତ୍ କେତେ ମିଛ୍ ଆଏ, ତାରପରେ ଆଜ୍ଞା ସେ ମ୍ୟାରେଜ୍ କରିପାରବେ ବୋଲିକିରି। ପ୍ରକାଶ ହରିପାଲକେ ମ୍ୟାରେଜ୍ କରିଥିଲି 2015 ଏପ୍ରିଲ 29ରେ ମୋର୍ ବାହାଘରଟା ହେଇଥିଲା ବୁର୍ଲାରେ।
କାଣା ହେଲା ଆଜି? ରାଉରକେଲା।
ସେ ରାଉରକେଲାରେ ସେତେବେଲେ ରାଉରକେଲାନୁ ବରାତି ଆସିଥିଲେ ବୁର୍ଲାକେ।
ତ ଆଜି କାଣା ହେଲା?
ଆଇ ସେ ରିମ୍ୟାରେଜ୍ କରବାର୍ ଲାଗି ଯାଉଛନ୍ ଆଜ୍ଞା, ସେଥିଲାଗି ମୁଇଁ ଆସିଛେଁ ଏଠାନ୍କେ।
କେନେ ବିହା ହଉଛନ୍?
ଆଜ୍ଞା।
କେନେ ବିହା ହଉଛନ୍ ସେ?
ସେ କୁଦମୁଣ୍ଡା ଗାଁରେ ଉଗ୍ରେ ନାଗଙ୍କର ଝିଅକେ ତପସ୍ୱିନୀ ନାଗକେ ବିହା ହଉଛନ୍।
ଆଜିକା କାଣା ହେଲା ହେନେ?
ହଁ ଆଜ୍ଞା, ମୁଇଁ ଯାଇଥିଲି ସେନ, ତାର୍ ନାନୀ ଭେନେଇ ସେମାନେ ମତେ ପିଟି ପୁଟାକିରି ଖେଦିଲେ ଆଉ ପିଲାଟାକେ ଆଜ୍ଞା ଲୁକେଇ ଦେଲେ।
ନହେଲେ ଆପଣ କୌଣସି ଡିଭୋର୍ସ ପେପର ନାଇଁ ହେବାର ତ?
ନାଇଁ ଆଜ୍ଞା, ମୋର୍ କୌଣସି ପ୍ରକାର ଡିଭୋର୍ସ ହେଇନାଇଁ କି ମୁଇଁ କୌଣସି ପେପରରେ ବି ସିଗ୍ନେଚର୍ କରିନାଇଁ। ମୋର୍ ପାଖେ କୌଣସି ପ୍ରକାର ସେ ଆଜ୍ଞା ମାନେ ସେ ନୋଟିସଟା ବି ଆସିନାଇଁ। ଆଉ ସେ ମିଛରେ ମୋତେ ଗୋଟେ ଡିଭୋର୍ସ ପେପରଟା ଇଏ କରି କହୁଛନ୍। ସେଟା ସେଥିରେ ଆଜ୍ଞା ଚିଫ୍ ଜଷ୍ଟିସ୍ ବୋଲିକିରି ସେଥିରେ ଇଏ କରାହେଇଛି। ଆଉ କୌଣସି ଫ୍ୟାମିଲି କୋର୍ଟରେ ଆଜ୍ଞା ମୁଇଁ ଏତେ ବର୍ଷ ହେଲାନ କୋର୍ଟ ଲଢ଼ୁଛେଁ ଆଜ୍ଞା, ମୁଇଁ ଯାଉଛେଁ କୋର୍ଟକେ, କୌଣସି ଆପଣ ବି ପଚରାଇ ପାରବେ, କୌଣସି ଫ୍ୟାମିଲି କୋର୍ଟରେ ଆଜ୍ଞା ଚିଫ୍ ଜଷ୍ଟିସ୍ ନାଇଁ ରହନ୍। ତ ସେଇ ହିସାବରେ ସେ ଗୋଟେ ଝୁଟା ଇଏ କରିକିରି ଆଜ୍ଞା ସେଟା ଗୋଟେ ଫ୍ରଡ଼ର ବନେଇଛେ ଆଉ ମୋତେ ସେଟାକେ ଦେଖଉଛେ। ସେଟା ଥାନା ବାଲେକେ ଦେଇଛେ, ଥାନା ବାଲେ ବି ଆଜ୍ଞା ସେଥିରେ ପୁରା ଏଗ୍ରି ଅଛନ୍, ସପୋର୍ଟ କରି କରି ତାହାକେ ବିହାଘରଟା କରାହଉଛେ। ଆରେଞ୍ଜ ମ୍ୟାରେଜ୍ ବି କରିଥିନି ଆଉ ସେ ମୋତେ ସେ ନିଜେ କୋର୍ଟ ମ୍ୟାରେଜ୍ ବି କରିଥିଲା ଆଜ୍ଞା, ସାର୍ଟିଫିକେଟ୍ ବି ମୋର୍ ପାଖେ ଅଛେ। ଆଉ ସେଥିରେ ତାଙ୍କର୍ ଘରର ଲୋକ ହିଁ ମାନେ ୱିଟନେସ୍ରେ ଅଛନ୍।
ଜଲ୍ଦି। ଡିଭୋର୍ସ ନାଇଁ ନାଇଁ ନା ବୁଝା କାଇଁ ହେଲା? ବିହା ହେଇଗଲା, ଡିଭୋର୍ସ ନାଇଁ ନାଇଁ, ଆଉ ବିହା ହଉଛନ୍, ଡିଭୋର୍ସ ନାଇଁ ନାଇଁ।
ସେମାନେ ସେଇ ଜିନିଷଟା କହିଛନ୍ ନା ଡିଭୋର୍ସ।
ସେ ବ୍ରାହ୍ମଣ ନାଁରେ କେସ୍ କର, ହେତା ନାଁରେ କେସ୍ କର। ନାଇଁ ନାଇଁ ନାଇଁ, ସେ ଡିଭୋର୍ସ ନାଇଁ ନାଇଁ ହଉଛେ।